ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆ। ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ପାର୍ଟ ନମ୍ବର 16, ପାର୍ଟ ନମ୍ବର 16ରେ ଆମେ ଆଜି କରିବା ଅନୁଶୀଳନୀ 6ର ବିର 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର। ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି। ଏଇ ନମ୍ବର କରିବା ବେଳକୁ ମୁଁ କନସେପ୍ଟ କହୁଛି। ଯଦି କ'ଣ ଅଛି, ଯଦି ଦୁଇଟା ପଏଣ୍ଟ ଅଛି, କ'ଣ ଅଛି? ଏ ଅଛି ଆଉ କ'ଣ ଅଛି? ବି ଅଛି। ଯଦି ଏ ଭିତରେ ଗୋଟେ ପଏଣ୍ଟ ପି ଆସେ, ଯଦି ଏଇ ପି ପଏଣ୍ଟଟା ଏ ଆଉ ବି ରେଖାଖଣ୍ଡକୁ କ'ଣ କଲା, ଯଦି ବିଭାଜନ କଲା, କ'ଣ କଲା? ଅନ୍ତର୍ବିଭାଜନ କଲା। ସପୋଜ ଏଇଟା କ'ଣ ଅଛି ଆମର? ଯଦି ଏ ପି ହେଲା କେତେ? ଏମ୍, ଆଉ ପି ବି ହେଲା N, means AP by PB ହେଲା M is to N। AP PB କ'ଣ? M is to N। ତାହେଲେ ଏର ଯଦି ସ୍ଥାନାଙ୍କ ହେଲା x1 y1, ବିର ଯଦି ହେଲା କ'ଣ x2 y2, ଯଦି ପିର ହେଲା ଏକ୍ସ ୱାଇ, ତାହେଲେ ଏଇ ଯେଉଁ ପିର ସ୍ଥାନାଙ୍କ ଏକ୍ସ ଫର୍ମୁଲା କ'ଣ, ୱାଇ ଫର୍ମୁଲା କ'ଣ? ହେଲେ ଏକ୍ସ ଫର୍ମୁଲା କ'ଣ ହେବ? ଫର୍ମୁଲା ହେବ M x2 plus n x1 divide by x2 plus x1। Y କ'ଣ ହେବ ସେମିତି? M y2 plus n y1 divide by y2 plus y1। ଏଇଟା ହେଲା କ'ଣ? ଏକ୍ସ ୱାଇ ବାହାରିଲା ଏଇ ପଏଣ୍ଟର। ଯଦି କ'ଣ ହେଲା, ଏ ପି ଆଉ ପି ବି କ'ଣ ଥିବ, ମାନେ ଛୋଟ ବଡ଼ ଥିବ, ଅଲଗା ଅଲଗା ହେଇଥିବ, ବୁଝିପାରୁଛ ନା? ଯଦି କ'ଣ ପୁରା ସମାନ ମଝିରେ ସମାନ କ'ଣ ହେବ? ଯଦି ଏଇଟା ଏ ଅଛି, ଏଇଟା ବି ଅଛି, ଯଦି ପିଟା କ'ଣ ସମାନ ପି ରହିବ ବା ସମାନ ଯଦି କ'ଣ ଏଇ ପଏଣ୍ଟଟା ରହିବ, ମିନ୍ସ ଏ ପି ଯେତିକି ବି ପି ସେତିକି, ମିନ୍ସ AP equal BP ହେବ। ସମାନ ମଧ୍ୟବିନ୍ଦୁ ଯଦି ପିଟା ରହିଲା, ତାହେଲେ ଫର୍ମୁଲା ମିନ୍ସ ଏଇ ପି ପଏଣ୍ଟର ସ୍ଥାନାଙ୍କ କେତେ ହେବ? ଏକ୍ସ ଇକ୍ୱାଲ୍ କ'ଣ ହେବ? X2 plus x1 by two, y equal କ'ଣ ହେବ? Y2 plus y1 by two। ଏଇଟା ମୁଁ ଆଗରୁ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ହେଲା। ସେମିତି ଏର ସ୍ଥାନାଙ୍କ x1 y1 ଆଉ ବି ସ୍ଥାନାଙ୍କ x2 y2। ଏତିକି ବୁଝିଲ? ଏତିକି ଯେ ବୁଝିଲା, ଯଦି ଆମର ପିଟା କ'ଣ ହେବ, ଏ ବି ରେଖାଖଣ୍ଡକୁ ଗୋଟେ ଏମ୍ ଏସ୍ ଟୁ ଏନ୍ ରେସିଓରେ ବିଭାଜନ କଲା, ମିନ୍ସ ଏ ପି ଆଉ ବି ପି କ'ଣ ବଡ଼ ସାନ ହେଇଥିବ। ଯଦି ଏଇଟା ଛୋଟ ଏଇଟା ବଡ଼, କି ଏଇଟା ଏ ପି ବଡ଼ ହେଇଥିବ, ଏ ପି ଛୋଟ ହେଇଥିବ, ଛୋଟ ବଡ଼ ହେଲା, ସମାନ ନହେଲା, ଫର୍ମୁଲା ଏଇଟା ପଡ଼ିବ। ଯଦି କ'ଣ ହେବ, ପିଟା ସମାନ ମଝିରେ ରହୁଛି ଏ ବିର, ତାହେଲେ ସେମାନଙ୍କ ସ୍ଥାନାଙ୍କ ଫର୍ମୁଲା କ'ଣ? ଏକ୍ସ ଇକ୍ୱାଲ୍ ଏଇଟା ପଡ଼ିବ, ୱାଇ ଇକ୍ୱାଲ୍ ଏଇଟା ପଡ଼ିବ। କ୍ଲିଅର୍? 7 ନମ୍ବର କୋଶ୍ଚିନ୍ ଦେଖ। ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6 -2 ଓ 2 -4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ x -1 -2y ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପର ସମଦ୍ୱିଖଣ୍ଡକ ହେବେ? କୋଶ୍ଚିନ୍ ସେ କ'ଣ କହିଛି? ଦୁଇଟା ରେଖାଖଣ୍ଡ ଅଛି। ସପୋଜ ରେଖାଖଣ୍ଡ ଏଇଟା ହେଲା ଏ, ଏଇଟା ହେଲା ବି, ଆଉ ଗୋଟେ କ'ଣ ଅଛି? ସି, ଆଉ ଗୋଟେ କ'ଣ ଅଛି? ଡି। ସପୋଜ ଦୁଇଟା ରେଖାଖଣ୍ଡ ଅଛି, ଏ ଗୋଟେ ରେଖାଖଣ୍ଡ ହେଲା ଏ ବି, ମାନେ ସପୋଜ ଏଇଟା ହେଲା ଏ, ଏଇଟା ବି। ଏଇଟା କ'ଣ ଅଛି? 6 -2, ମିନ୍ସ ଏର ସ୍ଥାନ କେତେ ଅଛି? 6 -2। ବିର କେତେ ଅଛି? ବିର ଅଛି 2 -4, 2 -4। ବିର ଅଛି କେତେ? -2 -4। ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ ୱାନ୍ ଓ -2y ବିନ୍ଦୁକୁ ସଂଯୋଗ ରେଖାଖଣ୍ଡ, ମିନ୍ସ ଗୋଟେ ଦୁଇଟା ରେଖାଖଣ୍ଡ ଅଛି, ଏ ବି ଆଉ ସି ଡି, ସେମାନେ କ'ଣ ପରସ୍ପର ଛେଦ ହେଉଛି, ସମାନ ମଧ୍ୟବିନ୍ଦୁ ଛେଦ ହେଉଛନ୍ତି। ଯଦି ଏର ସ୍ଥାନାଙ୍କ ଏଇଟା ହେଲା, ବିର ସ୍ଥାନାଙ୍କ ଏଇଟା ହେଲା, ଆଉ ସିର ସ୍ଥାନାଙ୍କ ଯଦି କ'ଣ ହେଲା, ଏକ୍ସ ୱାନ୍ ହେଲା, ଆଉ ଡିର ସ୍ଥାନାଙ୍କ କ'ଣ ହେଲା, -2y ହେଲା, ହେଲେ ସି କେତେ? ସି ଯଦି କ'ଣ ହେଲା, ଏକ୍ସ ୱାନ୍ ହେଲା, ଆଉ ବି ଆଉ ଡି ଯଦି କ'ଣ ହେଲା, -2y ହେଲା, ତାହେଲେ ଏକ୍ସ ୱାଇ କେତେ? ଏଇଟା x1 y1, x1 -2y ଅଛି। ତାହେଲେ କ'ଣ କହିଲା ସିଏ? ଏକ୍ସ ଭ୍ୟାଲୁ କେତେ ହେବ, ୱାଇର ଭ୍ୟାଲୁ କେତେ ହେବ, ଏକ୍ସ ଓ ୱାଇର ମୂଲ୍ୟ କେଉଁ ମୂଲ୍ୟ ହେବ ବୋଲି ସେ ପଚାରିଲା। ଏକ୍ସ ଓ ୱାଇର ଭ୍ୟାଲୁ କ'ଣ ହେବ? କ'ଣ କରିବା? ପ୍ରଥମେ ଆମେ ଏଇ ପଏଣ୍ଟଟା ପ୍ରଥମେ ବାହାର କରିବା। ଯଦି ଏଇ ପଏଣ୍ଟଟା ହେଲା କ'ଣ ଆମର ଇ, ଯଦି ଏ ବିର ଯଦି ଏ ଆଉ ବି ଫର୍ମୁଲା କ'ଣ ଆମର? ଯଦି ଏ ବି ଅଛି, ମଝିରେ ଗୋଟେ ପଏଣ୍ଟ ଆସିଲା, ମାନେ ପି ପଏଣ୍ଟ, ଏଇଟା ଆମର ଇ ପଏଣ୍ଟ ଆସିଲା, ସମାନ ମଧ୍ୟବିନ୍ଦୁ, ଏଇଟା ସମାନ ମଧ୍ୟବିନ୍ଦୁରେ ଏଇଟା ଯେତିକି ଏଇଟା ସେତିକି କଲେ ଫର୍ମୁଲା ମିନ୍ସ ଆର ସ୍ଥାନ ଗଲା କେତେ? ଏକ୍ସ ୱାଇ ବା ଏଇଟା ସ୍ଥାନ ଯେତେ ଥିବ, ହେଲେ ଫର୍ମୁଲା କ'ଣ? ଫର୍ମୁଲା ହେଲା x equal x2 plus x1। ମୋର ଆର ସ୍ଥାନାଙ୍କ, ଇର ସ୍ଥାନାଙ୍କ ହେଲା, ଇର ସ୍ଥାନାଙ୍କ ହେବ, ଇର ସ୍ଥାନାଙ୍କ କ'ଣ ହେବ? ଏକ୍ସ ପ୍ରାଇମ୍ ୱାଇ ପ୍ରାଇମ୍ ହେଲା। ଏକ୍ସ ପ୍ରାଇମ୍ ୱାଇ ପ୍ରାଇମ୍ ହେଲେ ଏକ୍ସ ପ୍ରାଇମ୍ ୱାଇ ପ୍ରାଇମ୍ କେତେ ହେବ? ଏକ୍ସ ପ୍ରାଇମ୍ ହେବ x2 plus x1 by two। ହେଲେ ଏକ୍ସ ଟୁ କେତେ? ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଲା x2 y2। x2 କେତେ? ଟୁ। ପ୍ଲସ୍ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ କେତେ? 6। 2 plus 6 by two, 2 plus 6 କେତେ? 8 ବାଇ ଟୁ କେତେ ହେବ? ଫୋର୍।
ହେଲେ ଏକ୍ସ ପ୍ରାଇମ୍ ବାହାରିଲା, ୱାଇ ପ୍ରାଇମ୍ କେତେ ହେବ? Y prime equal to y two କେତେ? ମାଇନସ୍ ଫୋର୍, ଆଉ ୱାଇ ୱାନ୍ ହେଲା ମାଇନସ୍ ଟୁ। ତ minus four minus two, minus four, ଏଠି ପ୍ଲସ୍ ମାଇନସ୍ ଟୁ ହେବ, ତ ମାଇନସ୍ ପ୍ଲସ୍ କ'ଣ ହେଇଯିବ? Minus two plus four minus two by two, ତ ମାଇନସ୍ ଫୋର୍ ମାଇନସ୍ ଟୁ, ତ ମାଇନସ୍ ସିକ୍ସ ବାଇ ଟୁ ହେଇଗଲା ମାଇନସ୍ ଥ୍ରୀ। ତ ଯେଉଁ ଇ ପଏଣ୍ଟଟା କ'ଣ ହେଲା? ଇ ପଏଣ୍ଟଟା ଏଠି କ'ଣ ହେଲା? ଫୋର୍ ମାଇନସ୍ ଥ୍ରୀ। ଏଠି ଲେଖୁଛି ମୁଁ, ଇ ପଏଣ୍ଟଟା କ'ଣ ହେଲା? Four minus three. ଏଇଟା ମୁଁ ଇରେଜ୍ କରିଦେଉଛି। ହେଲେ ଇ ପଏଣ୍ଟଟା କ'ଣ ଆସିଲା? ଇ ପଏଣ୍ଟ ହେଲା ଫୋର୍ ମାଇନସ୍ ଥ୍ରୀ। ଆମକୁ କ'ଣ ଦରକାର? ଆମକୁ ଦରକାର ଏକ୍ସ କେତେ, ୱାଇ କେତେ। ହେଲେ ଏଇଠି ଲାଇନ୍ଟା କ'ଣ ହେଲା ଆମର? C E minus two four. ହେଲେ ଇ ପଏଣ୍ଟଟା କେତେ ଆସିଲା? ଇ ପଏଣ୍ଟ ଆସିଲା ଫୋର୍ ଆଉ ମାଇନସ୍ ଥ୍ରୀ। ହେଲେ ଏଇ ଇ ପଏଣ୍ଟଟା କେତେ? ଫର୍ମୁଲା କ'ଣ ଅଛି? ଯଦି ସି ଡି ଅଛି, ସମାନ ମଝିରେ ପଏଣ୍ଟ ଇ ଅଛି, ତାହେଲେ ଫର୍ମୁଲା କ'ଣ? ଏକ୍ସ। ଆମକୁ କ'ଣ ଦରକାର? ଏଇଟା କ'ଣ ଆମର ଏକ୍ସ ପ୍ରାଇମ୍ ୱାଇ ପ୍ରାଇମ୍ ନିଆଯାଇଛି। ଯଦି ଏକ୍ସ ପ୍ରାଇମ୍ ଇକ୍ୱାଲ୍ କ'ଣ ହେବ? ଫର୍ମୁଲା କ'ଣ ଆମର? X two plus x one by two means ଏଇ ପଏଣ୍ଟର ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଲା x two y two। X two କେତେ ଅଛି? ମାଇନସ୍ ଟୁ। ଆଉ ଏକ୍ସ ୱାନ୍ କେତେ ଅଛି? ଏକ୍ସ। ଫର୍ମୁଲା କ'ଣ? ଏକ୍ସ ଟୁ କେତେ ଅଛି? Minus two plus x one କେତେ ଅଛି? ଏକ୍ସ ବାଇ କେତେ? ବାଇ ଟୁ। ଫର୍ମୁଲା ଅନୁଯାୟୀ ସେ କିଛି ମିନ୍ସ ୱାନ୍ ଅଛି। ହେଲେ ଏକ୍ସ ୱାନ୍ ଭ୍ୟାଲୁ କେତେ? ଏକ୍ସ ୱାନ୍ ଭ୍ୟାଲୁ ବାହାର କଲେ ଇର ହେଲା x one, x prime y prime। X prime କେତେ ଅଛି? ଫୋର୍। ତ ଏଇଠି ମୁଁ ଫୋର୍ ପକାଇ ପାରିବି, equal to minus two plus x into one means ଏଇଟା ଗୋଟେ ଗୁଣିଲେ କ'ଣ ହେବ? ସେଇ ସଂଖ୍ୟା minus two plus x equal to ଦୁଇ ଚଉକ କେତେ ହେବ? ଆଠ। ତ ଏକ୍ସ କେତେ ହେବ? ଆଠ ପ୍ଲସ୍ ମାଇନସ୍ ଟୁଟା ରାଇଟ୍କୁ ଯିବ, plus two, eight plus two କେତେ ହେବ? 10। ସେମିତି ଏଇଟା ବାହାରିଲା କ'ଣ ଆମର? ଏକ୍ସ ବାହାରିଲା। କ'ଣ ବାହାରିଲା ଏଇଟା? ଏକ୍ସ। ସେମିତି ଏଇଟା ହେଲା ଏକ୍ସ ପ୍ରାଇମ୍ ପକେଇ କଲେ। ସେମିତି ୱାଇ କେତେ ହେବ? ହେଲେ ମୁଁ ଯଦି ୱାଇ ପ୍ରାଇମ୍ କରିବି, ୱାଇ ପ୍ରାଇମ୍ ଇକ୍ୱାଲ୍ କ'ଣ ହେବ ବା ଏଇଟା ଇକ୍ୱାଲ୍ କ'ଣ ହେବ? Y two plus y one by two। Y two କେତେ? ୱାଇ ଅଛି, ମିନ୍ସ ଡି ପଏଣ୍ଟର ୱାଇ କେତେ? ଡି ପଏଣ୍ଟର ୱାଇ କେତେ? ୱାଇ। ତ ୱାଇ ପ୍ଲସ୍ ଡି ସି ପଏଣ୍ଟର ୱାଇ କେତେ? ୱାନ୍ ବାଇ ଟୁ। ହେଲେ ୱାଇ ୱାନ୍ କେତେ? ୱାଇ ୱାନ୍ ହେଲା ମାଇନସ୍ ଥ୍ରୀ, କିଛି ନାହିଁ, ମିନ୍ସ ୱାନ୍ ଅଛି। ତ କେତେ ହେଇଯିବ? Y plus one into one ଗଲେ କ'ଣ ହେବ? Y plus one equal to two into minus three ଗଲେ କ'ଣ ହେବ? ମାଇନସ୍ ସିକ୍ସ। ତ ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ ସିକ୍ସ। ଏଇଟା ପ୍ଲସ୍ ୱାନ୍ ରାଇଟ୍କୁ ଯିବ, କ'ଣ ହେବ? ମାଇନସ୍ ୱାନ୍। ତ କେତେ? ମାଇନସ୍ ସିକ୍ସ ମାଇନସ୍ ୱାନ୍ କେତେ? ମାଇନସ୍ ସେଭେନ୍। ତ ଏକ୍ସ ହେଲା 10 ଆଉ ୱାଇ ହେଲା ମାଇନସ୍ ସେଭେନ୍। ତ ଆମର ସେଭେନ୍ ନମ୍ବର କ'ଣ ହେଲା? ଏକ୍ସ ଆସିଲା 10 ଆଉ ୱାଇ ଆସିଲା କେତେ? ମାଇନସ୍ ସେଭେନ୍। ଏଇଟା ହେଲା ଆମର ଆନ୍ସର୍। ଏଇଟା ହେଲା ଆମର କେତେ ନମ୍ବର? 7 ନମ୍ବର। ଏବେ ଦେଖିବା କେତେ ନମ୍ବର ଆମେ? 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ଲେଖା ହେଇଛି 2 3 ଓ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁ ସ୍ଥାନାଙ୍କ କେତେ? ଦୁଇଟା ପଏଣ୍ଟ ଅଛି। ଗୋଟେ ପଏଣ୍ଟ ହେଲା କେତେ ଆମର? ଏ, ଆଉ ଗୋଟେ ହେଲା ବି। ଏର ସ୍ଥାନାଙ୍କ ହେଲା 2 3 ଆଉ ବିର ସ୍ଥାନାଙ୍କ କେତେ? 1 4। ବିର ସ୍ଥାନାଙ୍କ ହେଲା 1 4। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ମିନ୍ସ ଏଇ ଏ ବି ରେଖାଖଣ୍ଡ କ'ଣ କରାଗଲା ଆମର? 3:4ରେ କ'ଣ କରାଗଲା? 3:4ରେ ବିଭାଜନ କରାଗଲା। ଏଇଟା 3:4 ହେଲା। ଏଇ ପଏଣ୍ଟ ସପୋଜ ହେଲା ପି। ହେଲେ ସେ କହୁଛି ଏଇ ପି ପଏଣ୍ଟ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ? 3:4 ଅନୁପାତରେ ଅନ୍ତର୍ବିଭକ୍ତ କରାଗଲା। ଅନ୍ତର୍ବିଭକ୍ତ ମିନ୍ସ ଏଇ ଭିତରେ କରାଗଲା। କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ଏକ୍ସ ୱାଇ କେତେ ନିର୍ଣ୍ଣୟ କର। ଫର୍ମୁଲା କ'ଣ? ଏଇଟା ଆମର ସମାନ ସମାନ ଅଛି କି? ଏଇଟା ଆମର ଏପିଟା ବିପି ସହିତ, ଏଇଟା ହେଲା ବିପି, ଏପି ବିପି। ଏଇ ଏପି ଇପି ସ୍ଥିର ସମାନ ଅଛି, ସମାନ ନାହିଁ। ହେଲେ ସମାନ ନାହିଁ ମିନ୍ସ ଏ formula x equal m x two plus n x one, x two plus x one। Formula କ'ଣ ହେବ? X equal to m x two plus n x one divide by m plus n। ହେଲେ ଏମ୍ ହେଲା କେତେ? ଏମ୍ ହେଲା ଥ୍ରୀ, ଥ୍ରୀ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା, ଏଇଟା ହେଲା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ହେଲା ଏକ୍ସ ଟୁ ୱାଇ ଟୁ, ଆଉ ଏଇଟା ହେଲା ଏକ୍ସ ୱାଇ। ତ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା one plus n x one। N କେତେ? ଏନ୍ ହେଲା କେତେ? ଫୋର୍ ଇଣ୍ଟୁ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା two divide by m plus n means three plus four। ହେଲେ ଥ୍ରୀ ଇଣ୍ଟୁ ୱାନ୍ ହେଇଯିବ ଥ୍ରୀ, ପ୍ଲସ୍ ଫୋର୍ ଇଣ୍ଟୁ ହେଇଯିବ ଏଇଟ୍, ଥ୍ରୀ ପ୍ଲସ୍ ଫୋର୍ କେତେ? ସେଭେନ୍। ଥ୍ରୀ ପ୍ଲସ୍ ଏଇଟ୍ କେତେ? 11 ବାଇ ସେଭେନ୍।
ତ ଏକ୍ସ କେତେ ହେବ? 11/7। ତ ୱାଇ କେତେ ହେବ? ୱାଇ ଫର୍ମୁଲା କ'ଣ? ସେମିତି M y two N y one divide by M plus N equal to M କେତେ? ଏମ୍ ହେଲା 3, 3 ଇଣ୍ଟୁ ୱାଇ ଟୁ କେତେ? ଏଇଟା x y x two y two y two କେତେ? 4 ପ୍ଲସ୍ ଏନ୍ କେତେ? ଏନ୍ ହେଲା 4 ଇଣ୍ଟୁ ୱାଇ ୱାନ୍ କେତେ? ୱାଇ ହେଲା 3 divide by M plus N କେତେ? 3 ପ୍ଲସ୍ 4। ହେଲେ 3 ଇଣ୍ଟୁ 4 ହେଉଛି କେତେ? 12 ପ୍ଲସ୍ 4 ଇଣ୍ଟୁ 3 କେତେ ହେବ? 12 ବାଇ 3 ପ୍ଲସ୍ 4 କେତେ? 7। 12 ପ୍ଲସ୍ 12 ବାଇ 24/7। ହେଲେ ପି ପଏଣ୍ଟର ସ୍ଥାନାଙ୍କ ଏକ୍ସ ୱାଇ କେତେ ଆସିଲା? ଗୋଟେ ହେଲା 11/7, ଆଉ 24/7। ହେଲା କେତେ? 8 ନମ୍ବର। 8 ନମ୍ବର କ'ଣ ଆସିଲା ଆମର? ଏକ୍ସ ଆସିଲା, ମାନେ ପି ପଏଣ୍ଟ ଆସିଲା। ଏକ୍ସ ୱାଇ କେତେ ଆସିଲା? ଏକ୍ସ ୱାଇ ଆସିଲା 11/7। ଫୋର୍ କେତେ ଆସିଲା? 24/7। ଏଇଟା ଆସିଲା କେତେ ନମ୍ବର? 8 ନମ୍ବର। ଦେଖିବା ଆମେ 9 ନମ୍ବର। 9 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଯଦି କ'ଣ ହେବ, -2 3 ଆଉ 5 -7 ବିନ୍ଦୁ ଦ୍ୱୟକୁ ଯୋଗ କରିଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁ ସ୍ଥାନ ନିର୍ଣ୍ଣୟ କର। ସେଇ ସେମ୍ କୋଶ୍ଚିନ୍। କ'ଣ କହିଲା? ଦୁଇଟା ପଏଣ୍ଟ ଅଛି, ଏ ବି, ସମାନ ମଧ୍ୟ ପଏଣ୍ଟ କି ଅଛି? ପି। ଯଦି ଏର ପଏଣ୍ଟ କ'ଣ ହେଲା 9 ନମ୍ବରରେ? -2 3। ଏଠି କ'ଣ ହେଲା? 5 -7। ଏଠି କ'ଣ ହେଉଛି? କେଉଁ 3:4, ଏଟା ହେଲା 3, ଏଟା ହେଲା 4ରେ ଛେଦ କଲା, 3 4 ଛେଦ କଲା, ଅନ୍ତର୍ଭୁକ୍ତ କଲା ବିନ୍ଦୁ ସ୍ଥାନାଙ୍କ କେତେ? ଏଇ ବିନ୍ଦୁର ସ୍ଥାନାଙ୍କଟା କେତେ? ଏକ୍ସ ୱାଇଟା କେତେ? ଫର୍ମୁଲା ଏକ୍ସ ଇକ୍ୱାଲ୍ କ'ଣ? M x two plus N x one divide by M plus N. M କେତେ? ଏମ୍ ହେଲା 3 ଇଣ୍ଟୁ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା 5 ପ୍ଲସ୍ ଏନ୍ କେତେ? ଏନ୍ ହେଲା 4 ଇଣ୍ଟୁ ଏକ୍ସ ୱାନ୍ କେତେ? ହେଲା -2 by x M plus N mean 3 plus 4, 3 plus 4 equal 3 into 5 କେତେ? 15। କେତେ ହେବ? ମାଇନସ୍ 4 ଇଣ୍ଟୁ ମାଇନସ୍ 2 କେତେ? Minus 8, minus plus minus 8 by 3 plus 4 କେତେ? 7। ତ 15 minus 8, 15 minus 8 କେତେ? 7 ବାଇ 7 ଆସିଲା 1। ଏକ୍ସ କେତେ ଆସିଲା? ଏକ୍ସ ହେଲା 1। ସେମିତି ୱାଇ କେତେ? ୱାଇ ଫର୍ମୁଲା କ'ଣ? M y two N y one divide by M plus N. ଯେମିତି ମୁଁ ଏଇଟା ବୁଝେଇଥିଲି, ସେଇ ଫର୍ମୁଲା ଆମର ୟୁଜ୍ ହେଉଛି, କାରଣ ଏଇଟା 3:4 ଆସିଲା। ଯଦି ଏଇଟା ଏମ୍ ଇକ୍ୱାଲ୍ ଏନ୍ ହେଇଥାନ୍ତା, ମିନ୍ସ ସମାନ ମଧ୍ୟ ଥାନ୍ତା, ଏଇଟା ସମାନ ମଧ୍ୟ ନାହିଁ, ତେଣୁକରି ଏଇ ଫର୍ମୁଲା ହେଲା। ସମାନ ମଧ୍ୟ ଥାନ୍ତା, ଆମେ ଏଇ ଫର୍ମୁଲା ୟୁଜ୍ କରିଥାନ୍ତେ। ହେଲେ ଏମ୍ ୱାଇ ଟୁ, ଏମ୍ କେତେ? ଏମ୍ ହେଲା 3 ଇଣ୍ଟୁ ୱାଇ ଟୁ କେତେ? ୱାଇ ଟୁ ହେଲା -7 ପ୍ଲସ୍ ଏନ୍ କେତେ? ଏନ୍ ହେଲା 3, ହେଲେ ଏନ୍ ହେଲା 4 ଇଣ୍ଟୁ ୱାଇ ୱାନ୍ କେତେ? 3 ବାଇ ଏମ୍ ପ୍ଲସ୍ ଏନ୍ କେତେ? 3 ଏମ୍ ଏନ୍, ଏମ୍ ହେଲା 3, ଏନ୍ ହେଲା 4। ତ ଆନ୍ସର୍ କେତେ ହେବ? 3 ଇଣ୍ଟୁ ମାଇନସ୍ 7 କେତେ ହେବ? ମାଇନସ୍ 3, 3 ସତା 21, minus plus minus, plus 4 into 3 କେତେ? 12 ଡିଭାଇଡ଼ ବାଇ 3 ପ୍ଲସ୍ 4 କେତେ? 7। ତ ଏଠି ମାଇନସ୍ 21, ଏଠି କେତେ? ପ୍ଲସ୍ 12। ତ କେତେ ହେବ? ଏଇଟା ହେବ ମାଇନସ୍ 9/7। ତ ଏକ୍ସ କେତେ ଆସିଲା? ଏକ୍ସ ଆସିଲା 1, ଆଉ ୱାଇ ଆସିଲା କେତେ? ମାଇନସ୍ 9/7। ଏଇଟା ହେଲା ଆମର ଆନ୍ସର୍। ଏବେ ସରିଲା କେତେ ନମ୍ବର? ଏବେ ସରିଲା ଆମର 9 ନମ୍ବର। ଏବେ ଦେଖିବା ଆମେ 10 ନମ୍ବର। 10 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। 10 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଯଦି 5 is 5 5 comma N ଗୋଟେ ବିନ୍ଦୁଟି 7 ମାଇନସ୍ 3 ଓ 4 ମାଇନସ୍ କେକୁ ସଂଯୋଗ କରେ ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ, ତେବେ କେର ମୂଲ୍ୟ ନିର୍ଣ୍ଣୟ କର। ସେ କ'ଣ କହିଛି? ଦୁଇଟା ପଏଣ୍ଟ ଅଛି, ଏଇଟା ହେଲା ଏ, ଏଇଟା ହେଲା ବି। ଏର ସ୍ଥାନ କ'ଣ ଦେଇଛି? 7 ମାଇନସ୍ 3, ଆଉ ବିର ଦେଇଛି 4 କେ। ଯଦି କ'ଣ କହିଲା, ଏଇ ପଏଣ୍ଟଟା ମିନ୍ସ 5.9ଟା ଯଦି କ'ଣ ହେବ, ଏଇ ପଏଣ୍ଟ ପି ପଏଣ୍ଟଟା ହେଲା 5 କମା 9। ତ ଏଇ ପଏଣ୍ଟଟା କ'ଣ ହେଉଛି? ଏଇ ଏ ପି ବାହୁକୁ କେତେରେ ଛେଦ କରୁଛି? 2:1, ମିନ୍ସ 2:1 ଛେଦ କଲା, ତାହେଲେ ଏଇ କେର ମାନ କେତେ? ଏଇ କେର ମାନ କେତେ ହେବ?
ବୁଝିପାରିଲ? ଏଇଟା ଆମ ଏଇଟା ଅଲରେଡ଼ି ଦେଇଦେଲା, ପି ପଏଣ୍ଟ ଦେଇଦେଲା। ମିନ୍ସ ଫର୍ମୁଲା ଆମେ କ'ଣ ପକେଇବା? ଯେମିତି ଦେଖ, ଯଦି ଏକ୍ସ ଫର୍ମୁଲା ପକେଇବା, x2 plus x1, କିଛି ଆମର ଫରକ ହେବନି। କେଟା ଆମର କେଉଁଠି ଅଛି? କେଟା ଅଛି ୱାଇରେ। ଆମେ ଏଇ ଫର୍ମୁଲା ପକେଇବା। ୱାଇ ଇକ୍ୱାଲ୍ ଆମେ କ'ଣ ଜାଣିଛେ? M y2 plus n y1 divide by m plus n। M କେତେ? ଏମ୍ ହେଲା 2 ଇଣ୍ଟୁ ୱାଇ ଟୁ କେତେ? ୱାଇ ଟୁ କେତେ ହେଲା? X one y one, x two y two, x y। ତ ୱାଇ ଟୁ ହେବ k plus n y one। N କେତେ? ଏନ୍ ହେଲା ୱାନ୍। ଆ ଭଳିଆ ମାନେ ଏଇଠି କିନ୍ତୁ x one y one means ସେମିତି ଏ ରହିଲା ଏକ୍ସ ୱାନ୍ ୱାଇ ୱାନ୍, ବିର କେତେ? ଏକ୍ସ ଟୁ ୱାଇ ଟୁ, ଏଠି ବିର x two y two, m n, ଏଠି ଏମ୍ ଏନ୍ ଅଛି, ଏଠି କେତେ? ଟୁ ୱାନ୍ ଅଛି, ଏଠି ପି ଏକ୍ସ ୱାଇ ଅଛି, ମିନ୍ସ ପି ଏଠି ଫାଇଭ୍ ନାଇନ୍, ଏକ୍ସ ୱାଇ ଜାଗାରେ ଫାଇଭ୍ ନାଇନ୍ ଅଛି। ପ୍ଲସ୍ ଏନ୍ କେତେ? ଏନ୍ ହେଲା ୱାନ୍ ଇଣ୍ଟୁ ୱାଇ ୱାନ୍ କେତେ? ୱାଇ ହେଲା x one y one, y minus three divide by m plus n, two plus one, two plus one, two into k କେତେ? Two k plus plus minus plus କେତେ? ମାଇନସ୍ ୱାନ୍ ଇଣ୍ଟୁ ଥ୍ରୀ କେତେ? Three by two plus one କେତେ? ଥ୍ରୀ। ଏଇଠି ଦେଖ, ୱାଇର ଭ୍ୟାଲୁ କେତେ ଅଛି? ୱାଇର ଭ୍ୟାଲୁ ହେଲା କେତେ? ଏଇଟା ଏକ୍ସ ୱାଇ, ୱାଇର ଭ୍ୟାଲୁ ହେଲା ନାଇନ୍। ମିନ୍ସ ଆମର କ'ଣ ଆସିଲା? Y equal nine equal to two k minus three by three। ଏଇଠି ଦେଖ, ଏଇଟା ଏଇଠି ଗୁଣନ ହେଇଯିବ, ତ ଏଇଠି କ'ଣ ରହିବ? ଏଠି କିଛି ନାହିଁ, ୱାନ୍ ଅଛି, ତ ଏଇଟା ଗୁଣିଲେ କ'ଣ ହେବ? ଏଇଠି ମୁଁ କରୁଛି, ଟୁ କେ ମାଇନସ୍ ଥ୍ରୀ ରହିଲା ଲେଫ୍ଟ, ଟୁ କେ ମାଇନସ୍ ଥ୍ରୀ ରହିଲା equal to nine into three କେତେ ହେବ? 27 equal to two k equal କେତେ ହେବ? 27। ରାଇଟ୍କୁ ଗଲେ କ'ଣ ହେବ? ପ୍ଲସ୍ ଥ୍ରୀ। ତ କେ ଇକ୍ୱାଲ୍ ଟୁ କେତେ ହେବ? 27 ପ୍ଲସ୍ ଥ୍ରୀ କେତେ? 32 କେ। ହେଲେ କେ ଗୁଣନ ଅଛି, ଟୁ ଗୁଣନ ଅଛି, ରାଇଟ୍କୁ ଯିବ କ'ଣ ହେବ? ହରଣ ହେବ। 30 ବାଇ ଦୁଇ କେତେ? 15। ତ କେ ଭ୍ୟାଲୁ କେତେ ଆସିଲା? 15। ଆଜି ଆମେ କ'ଣ କଲେ? ଆଜି ଆମେ କଲେ 7, 8, 9, 10। ପିଲାମାନେ ଏଇଟା କ'ଣ ଦେଖିଲେ? ଯେତେବେଳେ ମୁଁ ବହି ଦେଖିଲି, କରେକ୍ସନ୍ କଲି, କ'ଣ ଆସିଲା? ଯେଉଁ 8 ନମ୍ବରଟା ବୋଲେ କୋଶ୍ଚିନ୍ଟା ମୁଁ ଏଠି ଭୁଲ ଲେଖିଦେଇଛି, ସରି। ତେଣୁକରି ଏଇଟା କ'ଣ ହେବ? 3:4 ଲେଖା ହେଇଛି, ଥ୍ରୀ ଇସ୍ ଟୁ କ'ଣ ହେବ? ଏଇଟା ଟୁ। ସେଇଟା ମୁଁ ଯେମିତି କରିଥିଲି ତୁମେ ସେମିତି କରିବ। 3:2 means four ଜାଗାରେ ତୁମେ କିଛି କରିବନି, ଖାଲି କ'ଣ ପକାଇଦେବ? ଥ୍ରୀ ଜାଗାରେ କ'ଣ, ଫୋର୍ ଜାଗାରେ ଖାଲି ଟୁ ପକାଇଦେବ। 3:4 କରାହେଇଥିଲା, ତୁମକୁ ତା ବୁଝେଇ କେମିତି କରାହେଉଛି। ଯେଉଁ 3:4 ଲେଖା ହେଇଥିଲା, ତୁମେ ଥ୍ରୀ ଜାଗା 3:2 କରିକି ବା ଫୋର୍ ଜାଗାରେ ଓନ୍ଲି ଟୁ ପକେଇକି ଆମେ ସମାଧାନ କରିବ, ଯାହା ଆସିଲା ସେଇଟା ହେଲା ଆମର ଆନ୍ସର୍। ତ ତେଣୁକରି ଏଇଟା ଟିକେ ଭୁଲ ହେଇଥିଲା। ହେଲା, ଆମର ଆନ୍ସର୍ ଠିକ୍। ଯଦି ଏଇଟା 3:4 କୋଶ୍ଚିନ୍ ଦେଇଥାନ୍ତା, ମୁଁ ଦେଖିଲି ବହିରେ 3:4 ଦେଇଛି କି, ତେଣୁ 3:4 ଦେଇନି, ଏଇଟା 3:2 ଦେଇଛି। ଲେଖିଲା ବେଳେ ପିଲେ ଦେଖ, ବହି ଦେଖିଦେଲେ ଲେଖିଲା ବେଳେ ଏଇଟା ଭୁଲ ହେଇଯାଇଥିଲା, ତେଣୁକରି ସରି। ଏଇଟା 3:4 ନ ହେଇକି ଏଇଟା 3:2 ଅଛି। ଯଦି 3:4 କୋଶ୍ଚିନ୍ ଦେଇଥାନ୍ତା ଏଇଟା, ତାହେଲେ ଆମର କମ୍ପ୍ଲିଟ୍ ଠିକ୍ ଅଛି। 3:2 ଦେଇଦେଇଛି, ତେଣୁକରି ଏଇଟା ଆମର ଭୁଲ ରହିଯାଇଛି ଟିକେ। ତୁମେ କିଛି କରିବନି, ଯେଉଁ ଫୋର୍ ଜାଗାରେ ଟୁ ପକେଇ ସମାଧାନ କରିବ, ଅଟୋମେଟିକଲି ଆମର ଆନ୍ସର୍ ଆସିଯିବ, ବହିର ଆନ୍ସର୍ ସହିତ ମେଳ ଖାଇବ। ହେଲା, ସେଥିପାଇଁ ପଢ଼ାପଢ଼ି କର। ଧନ୍ୟବାଦ, ଆଜି ପାଇଁ ଏତିକି।